ନ୍ୟୁ ଓଡ଼ିଆ ମୁଭି ମାଲ୍ୟଗିରି। ଏଥର ସୁପରଷ୍ଟାର ବାବୁସାନ ମହାନ୍ତି, ଅମ୍ଳାନ ଦାସ, ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀକୁ ଦେଖିବାକୁ ମିଳିବ। ଏହା ଏକ ଅରିଜିନାଲ ଷ୍ଟୋରି ଅଟେ। ଏହି ଫିଲ୍ମର ଟାଇଟେଲକୁ ମାଲ୍ୟଗିରି କାହିଁକି ରଖାଯାଇଥିଲା? ମାଲ୍ୟଗିରି ପାହାଡ଼ ପର୍ବତ ଶିଖର। ଏହା ଓଡ଼ିଶାର ଅନୁଗୁଳ ଜିଲ୍ଲାର ପାଲଲହରା ସହର ନିକଟବର୍ତ୍ତୀ ଅବସ୍ଥିତ। ମାଲ୍ୟଗିରି ପର୍ବତ ଓଡ଼ିଶାର ସର୍ବୋତ୍ତମ ହିଲ୍ ଷ୍ଟେସନ ମଧ୍ୟରେ ଗୋଟିଏ, ଯାହାର ଉଚ୍ଚତା ହେଉଛି 1187। ମାଲ୍ୟଗିରି ହେଉଛି ଓଡ଼ିଶାର ତୃତୀୟ ସର୍ବୋଚ୍ଚ ପର୍ବତ। ଏହି ଫିଲ୍ମରେ ମାଲ୍ୟଗିରି ପର୍ବତରେ କ'ଣ ଘଟୁଛି, ସେ ବିଷୟରେ ବର୍ଣ୍ଣିତ ଅଛି। ଏହି ଫିଲ୍ମର ରାଇଟର ହେଉଛନ୍ତି ଅମିତ କୁମାର ଦାସ, ପ୍ରଡ୍ୟୁସର ହେଲେ ରିଙ୍କୁ ରିନୁ ଜେନା ଓ ଗିରିଜା ଶଙ୍କର। ଏଥିରେ ଦୁଇଟି ନାୟକ ଓ ଦୁଇଟି ନାୟିକା ଦେଖିବାକୁ ପାଇବେ। ଏହା ଏକ ଷ୍ଟାରକାଷ୍ଟ ବାଲା ମୁଭି। ଦୁଇ ଜଣ ସୁପରଷ୍ଟାର ହିରୋ ଏକା ସାଙ୍ଗରେ, ତାହେଲେ କ'ଣ ହେବ ଏହି ମୁଭିରେ? ଏହି ମୁଭିର ପୋଷ୍ଟର ଦେଖି ଆପଣମାନେ ବୁଝିପାରୁଥିବେ କି ଏଥିରେ କୁରାଢ଼ୀ ଦେଖାଯାଉଛି ଓ ଲେଖାଯାଇଛି "କାହାଣୀ ଆରମ୍ଭ"। ତାହେଲେ ଜାଣିପାରୁଥିବେ, କୁରାଢ଼ୀ ଅଛି ମାନେ ଗଛ କାଟିବାକୁ ବୁଝାଉଥିବ। ଏହା ପୁଷ୍ପା ମୁଭିକୁ ମନେ ପକାଇ ଦେଉଛି। ଏହି ମୁଭି ବାଘ ଓ ସିଂହର ଲଢ଼େଇ। ଏହି ମୁଭି ଦୁଇଟି ପାର୍ଟରେ ରିଲିଜ୍ ହୋଇପାରେ। ପୋଷ୍ଟରରେ ଦେଖିପାରୁଥିବେ, ଏକ ସ୍ଲୋଗାନ ମେନସନ୍ ଅଛି ଯେ "We don't choose our enemy, they choose us", ଯାହାର ଅର୍ଥ ହେଉଛି ଆମେ ଆମର ଶତ୍ରୁକୁ ବାଛୁନା, ସେମାନେ ଆମକୁ ବାଛି ନିଅନ୍ତି। ତାହେଲେ କାହିଁକି ଲେଖାଯାଇଛି ଏହି ସ୍ଲୋଗାନ? କ'ଣ ଷ୍ଟୋରି ଅଛି ଏହି ମୁଭିରେ? ଏହି ପୋଷ୍ଟରରେ ଗୋଟିଏ ବାଘ ଓ ସିଂହ ଅପୋଜିଟ୍ ସାଇଡ଼ରେ ଅଛନ୍ତି। ତାହେଲେ ଏହି ମୁଭିରେ ବାଘ କିଏ ଓ ସିଂହ କିଏ? ଏଥର ଦଶହରାରେ ଏହି ଫିଲ୍ମ ରିଲିଜ୍ ହେବ ଓ ଏହାର ଫାଷ୍ଟ ଲୁକ୍ ଜୁଲାଇ 30ରେ ଆସିବ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଜୁଲାଇ 30ରେ ବର୍ଥଡେ। ଆଉ ତାଙ୍କ ବର୍ଥଡେ ଦିନ ତାଙ୍କର ଆକ୍ସନ୍ ମୁଭି ମାଲ୍ୟଗିରିର ଫାଷ୍ଟ ଗ୍ଲିମ୍ପସ ଆସୁଅଛି। 11ଟା 11 ସମୟରେ ଆସିବ ଷ୍ଟାରକାଷ୍ଟ ମୁଭି ମାଲ୍ୟଗିରି। ଏହି ମୁଭି ଫ୍ୟାଣ୍ଟମ୍ କ୍ୟାମେରାରେ ସୁଟିଂ ହେଉଛି, ଯେଉଁଥିରେ କି ବଲିଉଡ଼ ମୁଭି ସୁଟ୍ ହୁଏ। ଏହି କ୍ୟାମେରା ଅଛି ମାନେ ବହୁତ ଆକ୍ସନ୍ ସିନ୍ ନିହାତି ଥିବ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଏହି ମୁଭି ଦେଖିବାକୁ। ଆପଣମାନେ ବି ବହୁତ ଏକ୍ସାଇଟେଡ଼୍ ଥିବେ, ମୁଁ ଜାଣିଛି। ଦୁଇ ଜଣ ସୁପରଷ୍ଟାରଙ୍କର ମୁଭି ଦେଖିବାକୁ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୁଲାଇ 30 ତାରିଖରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ବର୍ଥଡେ। ଯଦି ଆପଣମାନେ ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ହେଇଥିବେ, ୱିଶ୍ କରିବାକୁ ଭୁଲନ୍ତୁ ନାହିଁ।